ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଣ୍ଡଳ ଗ୍ରାମର ଶହୀଦ ଜନ୍ମେଜୟ ସାହୁଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଏଣ୍ଡଳ ଛକଠାରେ ଅନୁଷ୍ଠିତ ହୋଇଯାଇଛି। ଶହୀଦ ଜନ୍ମେଜୟ ସାହୁ 1999 ମସିହାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଶହୀଦ ହୋଇଥିଲେ। ଆୟୋଜିତ ପ୍ରତିମୂର୍ତ୍ତି ଅନାବରଣ ସଭାରେ ସଭାପତିତ୍ୱ କରିଥିଲେ ଅଧ୍ୟାପକ ରମେଶ ଚନ୍ଦ୍ର ପଣ୍ଡା।
ମୋ ନାଁ ଶ୍ରୀ ଅକ୍ଷୟ କୁମାର ନାଥ, ଅବସରପ୍ରାପ୍ତ ସୈନିକ।
ସାର୍, ଶହୀଦ ଜନ୍ମେଜୟ ସାହୁଙ୍କ ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଆଜି ହେଲା, ଏ ଅବସରରେ ସାର୍ କ'ଣ କହିବେ?
ଆପଣ ଜାଣିଛନ୍ତି, ଏ 99 ମସିହାରେ ଇଏ ଶହୀଦ ହୋଇଯାଇଥିଲେ। ଆଜି ବଡ଼ ଖୁସି ଲାଗୁଛି, ଆଜି ବଡ଼ ଶୁଭ ଦିନ ଏବଂ ଏଇ ତିଥିରେ ତାଙ୍କର ଶତବାର୍ଷିକ ଉତ୍ସବରେ ଆଜି ତାଙ୍କର ପରିବାରଙ୍କ ତରଫରୁ ଏକ ପ୍ରତିମୂର୍ତ୍ତି ଅନାବରଣ ଏଠାରେ କରାଗଲା। ଏଇ ଏଣ୍ଡୋଳ ଗ୍ରାମର ଛକରେ ଏ ଶହୀଦଙ୍କର ଯେଉଁ ଷ୍ଟାଚୁ ଉନ୍ମୋଚନ କରାଗଲା, ଏଥିରେ ଏଣ୍ଡୋଳ ଗ୍ରାମରେ ବିଭିନ୍ନ ଲୋକମାନେ ଅଂଶଗ୍ରହଣ କରିଥିଲେ ଏବଂ ଆଳି କନିକା ଅବସରପ୍ରାପ୍ତ ସୈନିକ ସଂଘ ମଧ୍ୟ ଏଥିରେ ଯୋଗ ଦେଇଥିଲେ ଏବଂ ତାଙ୍କ ପରିବାର ତରଫରୁ ଆଳି କନିକା ଅବସରପ୍ରାପ୍ତ ସୈନିକ ସଂଘକୁ ମଧ୍ୟ ସେମାନେ ସମ୍ବର୍ଦ୍ଧିତ କରିଛନ୍ତି। ବଡ଼ ଖୁସି ଲାଗିଲା, ଏଭଳି ଦିନରେ ଆମମାନଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ଆମେ ଗର୍ବିତ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ତାଙ୍କର ପରିବାରଙ୍କୁ, ସେ ଯେଉଁଠି ଥାଉନ୍ତୁ ନା କାହିଁକି, ଶହୀଦ ସେ ଅମର ରୁହନ୍ତୁ। ଏହି ହେଉଛି ଆମର ଶହୀଦ ପରିବାରଙ୍କର କାମନା।
ସାର୍ ହଁ କରନ୍ତୁ।
ମୋ ନାଁ ଗଣେଶ୍ୱର ସାମଲ, ଆଳିକନିକା ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ।
ସାର୍, ଶହୀଦ ଜନ୍ମେଜୟ ସାହୁଙ୍କ ସ୍ମୃତିରେ କ'ଣ ସାର୍ କହିବେ?
ଜନ୍ମଜୟ ସାହୁ, ଶହୀଦ ଜନ୍ମଜୟ ସାହୁ ଆମ ଅଞ୍ଚଳ ପାଇଁ ଏକ ଗର୍ବ ଗୌରବ। ଏ ଅଞ୍ଚଳ ଏଭଳି ଏକ ବୀରପୁତ୍ରକୁ ପାଇ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏହି ଅବସରରେ ଆଜିର ଦିନରେ ତାଙ୍କ ପରିବାର ଏବଂ ଆଳିକନିକା ସୈନିକ ସଂଘର ଆନୁକୂଲ୍ୟରେ ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମସ୍ତ ଅବସରପ୍ରାପ୍ତ ସୈନିକ ସଂଘର ସଦସ୍ୟମାନେ ଏବଂ ଏ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷିତ ଏବଂ ଏ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ଏଣୁ ମୁଁ ସଂଘ ତରଫରୁ ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହି ଅବସରରେ ନିଶ୍ଚିତ ଭାବରେ ମୁଁ ନମନ କରିବି ସେଇ ବୀର ପ୍ରସବିନୀ ମାତାକୁ ଏବଂ ସେ ପିତାଙ୍କୁ, ଯେଉଁଭଳି ଏକ ଯୋଗ୍ୟ ସନ୍ତାନକୁ ଦେଶ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଜଣେ ସୈନିକ ହିସାବରେ ମୁଁ ଶତବାର ନମନ କରିବି ସେଇ ବୀର ଶହୀଦକୁ। ଏବଂ ତାଙ୍କର ମୁଁ ଶୁଣୁଥିଲି, ଏ ଅଞ୍ଚଳର ଯୁବକ ଭାଇମାନେ, ତାଙ୍କ ସହପାଠୀମାନେ ତାଙ୍କର ଗୁଣଗାନ କରୁଥିଲେ। ସେ ଜଣେ ବହୁତ ମେଳାପି ବ୍ୟକ୍ତିତ୍ୱ ଥିଲେ ଏବଂ କ୍ରୀଡ଼ାବିତ୍ ଥିଲେ ଏବଂ ସାହସୀ ଥିଲେ, ଯାହାଫଳରେ ଭାରତ ମାତାର ସୁରକ୍ଷାରେ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରି ଚିରଦିନ ପାଇଁ ଭାରତର ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିବେ। ଏହି ଅବସରରେ ସୈନିକ ସଂଘ ଆଳି ତରଫରୁ ତାଙ୍କୁ ଅଶେଷ ଅଶେଷ ନମନ ଏବଂ ସର୍ବଶେଷରେ ମୁଁ ଏତିକି କହିବି, ଶହୀଦ ଜନ୍ମଜୟ ସାହୁ ଅମର ରହେ, ଶହୀଦ ଜନ୍ମଜୟ ସାହୁ ଅମର ରହେ, ଶହୀଦ ଜନ୍ମଜୟ ସାହୁ ଅମର ରହେ, ଭାରତ ମାତା କି।
ମୁଖ୍ୟ ଅତିଥି ରୂପେ ଆଳି କନିକା ଅବସରପ୍ରାପ୍ତ ସୈନିକ ସଂଘର ସଭାପତି କ୍ୟାପ୍ଟେନ୍ ଆନନ୍ଦ ଚନ୍ଦ୍ର ନାୟକ, ମୁଖ୍ୟ ବକ୍ତା ରୂପେ କ୍ୟାପ୍ଟେନ୍ ଦୁର୍ଯ୍ୟୋଧନ ମହାନ୍ତି, ସମ୍ମାନିତ ଅତିଥି ରୂପେ ଶିକ୍ଷାବିତ୍ ଶେଖର ଚନ୍ଦ୍ର ବାରିକ, ସମାଜସେବୀ ବିଜୟ କୁମାର ସେନାପତି, ଅନ୍ୟତମ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ସୈନିକ ସଂଘର ସମ୍ପାଦକ ଗଣେଶ୍ୱର ସାମଲ ଯୋଗ ଦେଇଥିଲେ। ଏହି ଅବସରରେ ଶହୀଦ ଜନ୍ମେଜୟ ସାହୁଙ୍କ ସ୍ମୃତିଚାରଣ କରିବା ସହିତ ଶହୀଦଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହି ପ୍ରତିମୂର୍ତ୍ତି ଅନାବରଣ ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଜନସାଧାରଣ, ବୁଦ୍ଧିଜୀବୀ, ସମାଜସେବୀ, ଶିକ୍ଷାବିତ୍ ଓ ଅବସରପ୍ରାପ୍ତ ସୈନିକମାନେ ଯୋଗ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।